ବ୍ଲିଙ୍କିଂ ପୋଜିସନ, ଆଖିର ଯୋଉ ନମିଂ, ସେଇ ଜିନିଷ, ଆପଣଙ୍କର ଭଏସର ଡେପ୍ଥ, ସେଇଟା ହିଁ କହିଦିଏ ଯେ ଆପଣଙ୍କ ସାଙ୍ଗରେ କୋଉ ଲେଭେଲର। ଦେଖନ୍ତୁ, ମୁଁ ଏଇନା ଆସିଛି, ମୁଁ ଏଇନା ପୁରା ଯୋଉ ଆଗ୍ରେସନ ମେଣ୍ଟେନ୍ କରିଛି, ବାହାରୁ କାହା ସାଙ୍ଗରେ ଗୋଟେ ଗଣ୍ଡଗୋଳ କରିକି ଆସିଥାନ୍ତି, ଆପଣମାନେ ଜାଣିନଥାନ୍ତେ। ମୋ ଭିତରେ ଗୋଟେ ପେନ୍ ଥାନ୍ତା, ଭଏସଟା ନିହାତି ଦବିକି ଥାନ୍ତା। ତ ଯେତେବେଳେ ଗୋଟେ ଝିଅଟା ଆସେ କହିବାକୁ କି ପୁଅଟା ଆସେ, ତାର ଯୋଉ ଭଏସ ଥାଏ, ଯୋଉ କଣ୍ଠରୋଧ ବୋଲିକି କୁହେ, ସିଏ ଏତେ ଜୋରକିରି କହିପାରେନି, ପ୍ରଥମେ କହିପାରିବନି। ତାପରେ ଯେତେବେଳେ ଷ୍ଟ୍ରଗଲ କରିବା ଆରମ୍ଭ କରିବ, ତାପରେ ତା ଭଏସ ସିଏ ସେତେବେଳେ ରେଜ୍ କରେ। ପ୍ରଥମରୁ କହିପାରେନି। ଆଉ ଯିଏ ରଙ୍ଗ ଇଣ୍ଟେନସନ ନେଇକି ଆସିଥିବ, that is separate issue, but ଆପଣମାନେ ମନେ ରଖିବେ, ଯେତେବେଳେ ଯୋଉ ଝିଅଟି କହୁଥିବ, ଆପଣ ତା ଫେସ୍କୁ ଦେଖିବେ, ତା ଭଏସଟାକୁ, ତା ଡେପ୍ଥଟାକୁ ହିୟରିଂ କରିବେ। ତ ସେଇଥିରୁ ଆପଣ କିଛିଟା ଠଉରେଇ ପାରିବେ ଯେ ହଁ, ଘଟଣା କିଛି ଅଛି। ତା ଆଖି କହିଦବ। ଯୋଉ କହନ୍ତି ନା, ଆଖି କଥା କହେ, କାହିଁ କହନ୍ତି? ଆଖି ହିଁ କଥା କହେ। ମୁଁ ଲାଷ୍ଟ ଟାଇମ୍ ଗୋଟେ ନର୍ସିଂ କଲେଜରେ ଦଉଥିଲି ଟ୍ରେନିଂ, ପଛରେ ଗୋଟେ ଝିଅଟେ ବସିଥିଲା, ଠକ୍ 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 କାନ୍ଦି ଚାଲିଲା। ବହୁତ ସମୟ ମାର୍କ କଲି, କିଛି କହିଲାନି। ତାପରେ ଯେତେବେଳେ ସେ ଏରିଆର ଥାନା ଫାନାକୁ ଖବର ଦିଆହେଲା, ସେ ଝିଅଟି ତା ଘରୁ ସେକ୍ସୁଆଲ ହାରାସମେଣ୍ଟ ହଉଛି, ତା ନିଜ ରିଲେଟିଭ ମାନେ ତାକୁ କରୁଛନ୍ତି। ତ ତେଣୁ ଜିନିଷ ଏବେ ପର୍ଯ୍ୟନ୍ତ ମୁଁ କାହାକୁ ମାର୍କ କରିନି, ମତେ ବି କେହି ଦେଖାଯାଉନାହାନ୍ତି, ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଦେଖାଯାଉଛନ୍ତି, ସମସ୍ତେ କାଜୁଆଲ ଅଛନ୍ତି। ନାଇଁ, ଏଇଟା ସତ କଥା, ସମସ୍ତେ ଏକଦମ କାଜୁଆଲ ଅଛନ୍ତି, ଅଦରୱାଇଜ ସେଠି ଯାଇକି ପହଞ୍ଚିଥାନ୍ତି ପୁଅ ହଉ କି ଝିଅ। ଏଇ ରିସେଣ୍ଟ ହେଇଛି, ବାଳଘାଟରେ ଗୋଟେ ନର୍ସିଂ କଲେଜରେ।